ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଜୟ ଜଗନ୍ନାଥ। ମୁଁ ସ୍ୱପ୍ନ କୁମାର ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଭିଡ଼ିଓଟିରେ ଆଧାରିତ ରାମାୟଣ ଉପରେ କିଛି କଥାବସ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଆଶା ଓ ଅନୁରୋଧ। ଭିଡ଼ିଓଟି ହେଲା, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସ ଗମନ କରିଛନ୍ତି, ବନବାସ ଯିବା ସମୟରେ ରାବଣ, ଲଙ୍କପତି ରାବଣ ମାତା ସୀତାଙ୍କୁ ହରଣ କରି ନେଇଯାଇଛି ଏବଂ ସୀତାଙ୍କୁ ହରଣ କରି ନେବା ପରେ ପ୍ରଭୁ ରାମଚନ୍ଦ୍ର ବିଚଳିତ ହୋଇ ବନରେ ଇତସ୍ତତ ଘୁରି ବୁଲୁଥାନ୍ତି। ସେହି ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ମାରୁତିନନ୍ଦନ ହନୁମାନ, ବଜରଙ୍ଗବାଲି ହନୁମାନ ଏବଂ ତତ୍ସହିତ ସୁଗ୍ରୀବଙ୍କର ଭେଟ ହୋଇଥାଏ। ଏହାପରେ ସୁଗ୍ରୀବଙ୍କ ସହିତ ଭେଟ ହେବା ପରେ ପ୍ରଭୁ ରାମଚନ୍ଦ୍ର ଏବଂ ସୁଗ୍ରୀବଙ୍କ ସହିତ ମିତ୍ରତା ହୋଇଛି ଏବଂ ମିତ୍ରତା ଭିତରେ ପ୍ରଭୁ ରାମଚନ୍ଦ୍ରଙ୍କୁ ସୁଗ୍ରୀବ କଥା ଦେଇଛନ୍ତି ଯେ ମାତା ସୀତାଙ୍କୁ ରାବଣଙ୍କ ପାଖରୁ ଫେରାଇ ଆଣି ରାମଚନ୍ଦ୍ରଙ୍କୁ ଦେବେ। ତତ୍ସହିତ ପ୍ରଭୁ ରାମଚନ୍ଦ୍ର ବାଳିଠାରୁ ରାଜ୍ୟକୁ ଆଣି ସୁଗ୍ରୀବଙ୍କ ହାତରେ ଦେବ ଏବଂ ସୁଗ୍ରୀବଙ୍କୁ କିଷ୍କିନ୍ଧାର ରାଜା କରିବ। ଏହି ଭିତରେ ଦୁଇ ଜଣଙ୍କ ମଧ୍ୟରେ ପରସ୍ପର ମିତ୍ରତା ହୋଇଯାଇଛି। ମିତ୍ର ହେବା ପରେ ବାଳି ଏବଂ ସୁଗ୍ରୀବଙ୍କର ଯୁଦ୍ଧ ହୋଇଛି। ଯୁଦ୍ଧ ଯିବା ସମୟରେ ପ୍ରଭୁ ଯେତେବେଳେ ବାଳି ସୁଗ୍ରୀବ ଯୁଦ୍ଧ କରୁଥାନ୍ତି, ସେତେବେଳେ ପ୍ରଭୁ ବିଚଳିତ ହୋଇଗଲେ। ଆରେ, ଏ କ'ଣ ହେଲା? ବାଳି ସୁଗ୍ରୀବ ତ ଦୁଇ ଜଣ ଦେଖିବାକୁ ଏକା ପରି, ମୁଁ କାହାକୁ ମାରିବି? ଯଦି ବାଳି ଭାବି ମୁଁ ସୁଗ୍ରୀବଙ୍କୁ ବଧିଦେବି, ତେବେ ମୃତ୍ୟୁ ହତ୍ୟା ଦୋଷରେ ମୋତେ ଲାଗିବ। କ'ଣ କରିବି? ତ ସେଠି କିଛି ନ କରି ସେ ସାଇଲେନ୍ସ ରହିଗଲେ। ଏହାପରେ ବାଳି ପରାସ୍ତ ହୋଇ ପୁନର୍ବାର ଯେତେବେଳେ ଶ୍ରୀରାମଙ୍କ ପାଖକୁ ଆସିଲେ, ହେ ପ୍ରଭୁ, ଆପଣ କଥା ଦେଇ କଥା ରଖିଲେ ନାହିଁ, ମିତ୍ରଦ୍ରୋହୀ ହେଲେ କାହିଁକି? ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, ହେ ବାଳି, ହେ ସୁଗ୍ରୀବ, ବାଳି ଏବଂ ସୁଗ୍ରୀବ ଦୁଇ ଜଣ ଦେଖିବାକୁ ଏକ ପରି, ରୂପ ବର୍ଣ୍ଣ ସବୁଥିରେ ସମୟ ଦୁଇ ଜଣ ସମାନ। ଯଦି ବାଳି ଭାବି ମୁଁ ସୁଗ୍ରୀବଙ୍କୁ ଯୁଦ୍ଧ ବଧିଥାନ୍ତି, ତେବେ ମୃତ୍ୟୁ ହତ୍ୟା ଦୋଷ ମୋତେ ଲାଗିଥାନ୍ତା। ତେଣୁ ମୁଁ କିଛି ନ କରିପାରିଲି। ତାପରେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଆଦେଶ ଦେଲେ, ହେ ଲକ୍ଷ୍ମଣ, ଯାଅ, ବନରୁ ଏକ ବନ ଫୁଲମାଳ ନେଇ ଆସ ଏବଂ ତାହା ସୁଗ୍ରୀବଙ୍କ ଗଳାରେ ଲଗାଇଦିଅ। ଏହାପରେ ଲକ୍ଷ୍ମଣ ଚାଲିଗଲେ ଏବଂ ପୁଷ୍ପମାଳା ଆଣି ସୁଗ୍ରୀବର ଗଳାରେ ଦେଲେ ଏବଂ ପୁନର୍ବାର ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କୁ କହିଲେ, ହେ ସୁଗ୍ରୀବ, ଯାଅ, ତୁମେ ପୁନଃ ଯୁଦ୍ଧର ଆୟୋଜନ କର ଏବଂ ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ କର। ଏହାପରେ ପ୍ରଭୁଙ୍କ ନିୟମ ହିସାବରେ ପୁନର୍ବାର ବାଳି ସୁଗ୍ରୀବ ଯୁଦ୍ଧ ହେଲା ଏବଂ ବାଳି ସୁଗ୍ରୀବ ଯୁଦ୍ଧ ହେବା ସମୟରେ ପ୍ରଭୁ ରାମଚନ୍ଦ୍ର ଗୋଟିଏ ନିମ୍ବ ଗଛର ଆଢ଼ୁଆଳରେ ରହି, ନିମ୍ବ ଗଛ ପଛରେ ରହି ପ୍ରଭୁ ରାମଚନ୍ଦ୍ର ବାଳିକୁ ଶିର ଆଘାତ କଲେ ଏବଂ ବାଳିକୁ ଯୁଦ୍ଧରେ ପରାସ୍ତ କଲେ। ଯୁଦ୍ଧରେ ପରାସ୍ତ ହେବା ସମୟରେ ବାଳି ସେଇ ନିମ୍ବ ଗଛକୁ କହିଲା, ହେ ନିମ୍ବ ଗଛ, ଏ ରାଜ୍ୟ, ଏ କିଷ୍କିନ୍ଧା ରାଜ୍ୟର ରାଜା ହେଉଛି ମୁଁ। ଏ କିଷ୍କିନ୍ଧା ରାଜ୍ୟରେ ଗଛର ପତ୍ର ବି ମୋ ବିନା ଅନୁମତିରେ କେବେ ପ୍ରଚଳନ କରେ ନାହିଁ। ହେଲେ ତୁ ସେଇ ରାଜ୍ୟରେ ରହି ମୋ ମୃତ୍ୟୁ ପାଇଁ ମୋ ଶତ୍ରୁକୁ ଆଶ୍ରୟ ଦେଲୁ। ହେ ନିମ୍ବ ଗଛ, ତୋତେ ମୁଁ ଅଭିଶାପ ଦେଉଛି, ତୁ ଆଜିଠୁ ପିତା ହୋଇଯିବୁ। ତୋ ପତ୍ର, ତୋର ସାରାଂଶ, ତୋର ଦେହ ସବୁ ପିତା ହୋଇଯିବ। ଏହାପରେ ବାଳିର ଦେହାନ୍ତ ହୋଇଛି। ବାଳିର ଦେହାନ୍ତ ହେବା ପରେ ସେଇ ନିମ୍ବ ଗଛ ପ୍ରଭୁ ରାମଚନ୍ଦ୍ରଙ୍କୁ କହିଛି, ହେ ପ୍ରଭୁ, ଆପଣଙ୍କୁ ସହଯୋଗ କରି ଏ ଜଗତ କଲ୍ୟାଣ ପାଇଁ ମୁଁ ଆଜି ବାଳିଠାରୁ ଅଭିଶାପ ପାଇଲି। ଆପଣ ଦୟାକରି ମୋତେ ଏ ଅଭିଶାପରୁ ମୁକ୍ତି ଦିଅନ୍ତୁ। ଏହାପରେ ରାମଚନ୍ଦ୍ର କହିଲେ, ହେ ନିମ୍ବ ଗଛ, ବାଳିର ଅଭିଶାପରୁ ତ ମୁଁ ତୁମକୁ ମୁକ୍ତି ଦେଇପାରିବିନି, ତଥାପି ଆପଣଙ୍କ ପାଇଁ ଏତିକି କରିପାରିବି, ତୁମେ ପିତା ହେଲେ ସୁଦ୍ଧା, ତୁମ ଗଛର ପିତା ହେଲେ ସୁଦ୍ଧା ତୁମେ ଜଗତ ପାଇଁ ହିତ ହେବ। ଏ ଜଗତରେ ତୁମକୁ ଯିଏ ବି ସେବନ କରିବ ତାର ମଙ୍ଗଳ ହେବ, ଆଉ ସାରା ଜଗତ ତୁମକୁ ଔଷଧ ରୂପେ ଗ୍ରହଣ କରିବ। ଏହାପରେ ନିମ୍ବ ଗଛ ଖୁସି ହେଇଗଲା। ତ ମୁଁ କହିବାର କଥା ହେଲା ବନ୍ଧୁଗଣ, କର୍ମ ଅନୁଯାୟୀ ଫଳ। ଆମେ ଯାହା କର୍ମ କରିବା ସେ ଫଳରୁ ତ ଆମକୁ କେହି ମୁକ୍ତି କରିପାରିବେ ନାହିଁ। ତଥାପି ଯଦି ଆମେ ପ୍ରଭୁଙ୍କ ପାଦ ତଳେ ଆଶ୍ରୟ ନେଇଛନ୍ତି, ପ୍ରଭୁଙ୍କୁ ଭକ୍ତିର ସହିତ ପୂଜା କରୁଛନ୍ତି ଏବଂ ସତ୍ମାର୍ଗରେ ଅଛନ୍ତି, ଯେ ପର୍ଯ୍ୟନ୍ତ ଆମେ ସତ୍ମାର୍ଗରେ ଅଛନ୍ତି, କୌଣସି ବି ଏ ଦୁନିଆର କୌଣସି ଶକ୍ତି ନାହିଁ ତୁମକୁ ପରାସ୍ତ କରିଦେବ। ତେଣୁକରି ସର୍ବଦା ମୁଁ କହିବାର ଅନୁରୋଧ, ସମସ୍ତଙ୍କୁ ଅନୁରୋଧ କରେ କି ସର୍ବଦା ଆମେ ସତ୍ମାର୍ଗରେ ରହିବା, ସତ୍କର୍ମ କରିବା। ଏତିକି କହିଛି, ମୁଁ ବକ୍ତବ୍ୟ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆଶା ଓ ଅନୁରୋଧ।